ଲଘୁଚାପ ଜନିତ ଘୂର୍ଣ୍ଣିଝଡ଼ ଫଳରେ କେନ୍ଦୁଝର ଜିଲ୍ଲାର ଉପରମୁଣ୍ଡରେ ଲଗାଣ ବର୍ଷାରେ ବୈତରଣୀ ନଦୀରେ ଜଳସ୍ତର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆନନ୍ଦପୁର ବ୍ୟାରେଜ ଜଳସ୍ତର ବୃଦ୍ଧିକୁ ନେଇ ବିପଦ ସଂକେତ ଦେଖାଦେଇଛି। ଏଭଳି ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଥିବା ବେଳେ ଆନନ୍ଦପୁର, ଘସିପୁରା, ହାଟଡିହି ବ୍ଲକର ବୈତରଣୀ ନଦୀ ମୁହାଁ ତଳିଆ ଅଞ୍ଚଳକୁ ଓଡ୍ରାଫ୍ ଟିମ୍ ନିୟୋଜିତ ସହ ଖାଦ୍ୟ ସାମଗ୍ରୀ ମଜବୁତ ରଖାଯାଇଛି। ଏନେଇ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା ସମସ୍ତ ଜନସାଧାରଣଙ୍କୁ ଭୟଭୀତ ନ ହୋଇ କୌଣସି କାର୍ଯ୍ୟ ନଥାଇ ବାହାରକୁ ନ ବାହାରନ୍ତୁ ବୋଲି ମତ ଦେଇଛନ୍ତି। ପ୍ରଶାସନିକ ସ୍ତରରେ ସମ୍ଭାବ୍ୟ ବାତ୍ୟା ପାଇଁ ତଳିଆ ଅଞ୍ଚଳରେ ପ୍ରଶାସନ ପ୍ରସ୍ତୁତ ରହିଛି।
ଦେଖିବା, ବର୍ଷାକୁ ଦେଖିବା, ତାହେଲେ ଆମର ତିନିଟା ବ୍ଲକରେ ତ ପ୍ରାୟ ବର୍ଷା କାଲି ବିଗତ ରାତିରେ ଏତେ କିଛି ଅଧିକ ମାତ୍ରାରେ ହେଇନି। ଷ୍ଟିଲ୍ ଆମେ ପ୍ରିପେୟାର ଅଛୁ। ଆମର ଓଡ୍ରାଫ୍ ଟିମ୍ ବି ଅଛନ୍ତି, ଯେଉଁଟା ଭୁବନେଶ୍ୱରରୁ ଆସିଛନ୍ତି, ପ୍ଲସ୍ ଆମର ଲାଇନ୍ ଡିପାର୍ଟମେଣ୍ଟ, ବିଡ଼ିଓ, ତହସିଲଦାର ସମସ୍ତେ ମିଶିକି କୋଅର୍ଡ଼ିନେଟ୍ କରିକି ଆମର ଗୋଟେ ଟିମ୍ ଫର୍ମେସନ୍ କରାହେଇଛି ଆଉ ସମସ୍ତେ ସଜାଗ ଅଛନ୍ତି। ଯଦି ବି ଇନ୍ କେସ୍ କିଛି ଏମର୍ଜେନ୍ସି ଆସିଲା, ଯେମିତି ଆପଣଙ୍କର ହାଟଡି ଏରିଆରେ ଟିକେ ଆସେ ତଳି, ମାନେ ତଳ ଅଞ୍ଚଳ କହିକି, କିନ୍ତୁ ସେଠି ବି ଆମର ସମସ୍ତେ ଯେଉଁ ସେଲ୍ଟର ପଏଣ୍ଟ ଗୁଡ଼ାକ ଅଛି, ସେଠି ବି ରେଡ଼ି କରିକି ରଖାହେଇଛି। ଇନ୍ କେସ୍ କିଛି ଏମର୍ଜେନ୍ସି ଆସିଲା, ଆମେ ଲୋକଙ୍କୁ ଇଭାକୁଏଟ୍ ବି କରିପାରିବୁ। ପ୍ଲସ୍ ଆମେ ରିଅଲ୍ ଟାଇମ୍ ଡେଟା ନେଉଛୁ ଗଭର୍ଣ୍ଣମେଣ୍ଟ ସହିତ, ଯେଉଁଟା ଅଛି ଆମର, ଯେଉଁ ଟାଇମ୍ରେ କିଛି ଅପଡ଼େଟ୍ ହେଉଛି ନେଉଛୁ, ଲୋକଙ୍କୁ ସଚେତନ କରାଉଛୁ। ଆଉ ମୁଁ ଆଶା କରୁଛି ଯେ ଆମେ ସମସ୍ତେ ମିଶିକି ଏ ଜିନିଷକୁ ଯାହା ହେଲେ ବି ସମାଧାନ କରିପାରିବା।
ସାର୍, ଏ ଯେଉଁ ଲ୍ୟାଣ୍ଡଫଲ୍ ବର୍ତ୍ତମାନ ହେଇଛି, ବାତ୍ୟା ଆସିଛି ଯେଉଁଟା, ସେଇଟାକୁ ଆପଣ କେତେ ସଜାଗ ଅଛନ୍ତି?
ଆମେ ପୁରା ଫୁଲି ପ୍ରିପେୟାର୍ଡ଼ ଅଛୁ। ଆଉ ମାନେ ଇନ୍ କେସ୍ ଯଦି ଆମ ପଟେ ତ ଏବେ ମୁଁ ଯାହା ଦେଖୁଥିଲି, ମାନେ ଆମର ଚାନ୍ସେସ୍ ଟିକେ ଲେସ୍ ରହୁଛି, କାରଣ ଡିପ୍ରେସନଟା ଅଲମୋଷ୍ଟ ମାନେ ୱେଷ୍ଟବେଙ୍ଗଲ ମୁହାଁ ହେଇଛି। ତଥାପି ଆମେ ସମସ୍ତେ ପ୍ରିପେୟାର ଅଛୁ। ଲାଷ୍ଟ ଯେଉଁ ଯାହା ବି ହେଇଥିଲା ଫ୍ଲଡ଼୍, ସେ ଟାଇପ୍ର କିଛି ସମ୍ଭାବନା ନାହିଁ, ହେବାର ସମ୍ଭାବନା ନାହିଁ, କିନ୍ତୁ ଷ୍ଟିଲ୍ we are prepare, ଆମେ ଅଛୁ। ଆଉ ଯେଉଁ ଯାହା ବି ଆସିବ ଭବିଷ୍ୟତରେ, ତାକୁ ଆମେ ସାମ୍ନା କରିପାରିବା।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।